ପୂର୍ବରୁ ଓଡ଼ିଶା ଛାଡ଼ିବେ ପାଣ୍ଡିଆନ, ନହେଲେ ଜେଲ୍ ପଠାଇବ ବିଜେପି। ଭିକେ ପାଣ୍ଡିଆନଙ୍କ ପାଇଁ ଅଚିନ୍ତା ନିଦରେ ଶୋଇପାରୁନାହାନ୍ତି ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ ପାଣ୍ଡିଆନ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ଥିଲା ବୋଲି ମିଳିଲା ପ୍ରମାଣ। ଅମିତ ଶାହାଙ୍କ ସହ ଭଲ ସମ୍ପର୍କ ରଖି ଖସି ଯାଉଛନ୍ତି ଚାଲାକ ପାଣ୍ଡିଆନ। ଏବେ ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କ ବେଳ କାଳ ଧୀରେ ଧୀରେ ସରି ସରି ଆସୁଛି। ଦଶହରା ପୂର୍ବରୁ ଓଡ଼ିଶା ଛାଡ଼ିବେ ଭିକେ ପାଣ୍ଡିଆନ, ନହେଲେ ଜେଲ୍ ପଠାଇବ ବିଜେପି, ଯାହା ଏବେ ଜଣାପଡ଼ିଛି। ତେଣୁ ଭିକେ ପାଣ୍ଡିଆନଙ୍କ ଜେଲ୍ ଯିବା ନେଇ ନିଜେ ପାଣ୍ଡିଆନ ଯେତିକି ଚିନ୍ତିତ ନାହାନ୍ତି, ତାଠାରୁ ନବୀନ ପଟ୍ଟନାୟକ ଅଧିକ ଚିନ୍ତା କରୁଛନ୍ତି ବୋଲି ଖବର ଆସୁଛି। ପାଣ୍ଡିଆନଙ୍କ ଜେଲ୍ ଯିବା କଥା ଶୁଣିବା ପରେ ଏବେ ଅଚିନ୍ତା ନିଦରେ ଶୋଇପାରୁନାହାନ୍ତି ନବୀନ ପଟ୍ଟନାୟକ। କାରଣ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ଥିଲା ବୋଲି ଜଣାପଡ଼ିଛି। ଆଉ ତାଙ୍କୁ ଏମିତି ବେଆଇନ ଭାବରେ ନିଯୁକ୍ତି ଦେଇଥିଲେ ସେତେବେଳର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନିଜେ ନବୀନ ପଟ୍ଟନାୟକ। ବିଜେଡି ସରକାରରେ ଥିବାବେଳେ ଏକଥା ଲୁଚେଇ ରଖାଯାଇଥିଲା, କିନ୍ତୁ ଏବେ ସବୁ ସତ କଥା ସାମ୍ନାକୁ ଆସିଛି। ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ବେଆଇନ 5ଟି ଅଧ୍ୟକ୍ଷ ନିଯୁକ୍ତି ଦେଇଥିଲେ, ପାଣ୍ଡିଆନ ଦମ୍ପତି କେମିତି ଭିଆରଏସ୍ ପାଇଥିଲେ ଏବଂ 5ଟିରେ କେମିତି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଛି, ସେ ସମ୍ପର୍କରେ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 5ଟି ଅଧ୍ୟକ୍ଷଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିଲେ। ଫାଇଲ ନୋଟିଂରେ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ରହିଛି, କିନ୍ତୁ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ କ୍ୟାବିନେଟ୍ ଷ୍ଟାଟସ୍ ପାଇବାକୁ ନେଇ କ୍ୟାବିନେଟ୍ ମଞ୍ଜୁରୀର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ ବୋଲି ଦର୍ଶାଇଛନ୍ତି। ତେଣୁ କାହା ଇଙ୍ଗିତରେ ଓ କେଉଁ ସ୍ୱାର୍ଥରେ ନବୀନ ଏଭଳି ବେଆଇନ ଭାବେ 5ଟି ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ, ତାହା ତଦନ୍ତ ହେବା ଆବଶ୍ୟକ। ବିଜେପି ସରକାର ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ତେଣୁ ଭିକେ ପାଣ୍ଡିଆନ ଏବେ ଗିରଫ ହେବା ପାଇଁ ବାଟ ଫିଟି ଯାଇଛି। ବର୍ତ୍ତମାନ ସିଏଜି ରିପୋର୍ଟ ଓ ପ୍ରମୁଖ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଓଡ଼ିଶାର ଛଅଟି ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରୀକରଣ ଓ ବିକାଶ ନାମରେ 90 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ହୋଇଥିବା ରିପୋର୍ଟ ଆସିଛି। ଯଦି ଓଡ଼ିଶାର ସମସ୍ତ 5ଟି ସ୍କୁଲ ରୂପାନ୍ତରଣରେ ଖର୍ଚ୍ଚ ହୋଇଥିବା ସମସ୍ତ ଟଙ୍କାର ତଦନ୍ତ କରାଯାଏ, ତେବେ ପ୍ରାୟ 500 କୋଟି ଟଙ୍କାର ଦୁର୍ନୀତି ଓ କେଳେଙ୍କାରୀର ଧରାପଡ଼ିବ। ତେଣୁ ବିଜେପି ସରକାର ଏହାର ତଦନ୍ତ କରି ଭିକେ ପାଣ୍ଡିଆନଙ୍କୁ ଗିରଫ କରିବାକୁ ସେ ଦାବି କରିଛନ୍ତି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିଜେପି ସପକ୍ଷରେ ଭୋଟ ଦେଇନି, ତେଣୁ ପାଣ୍ଡିଆନଙ୍କ ବେଳ କାଳ ସରି ଆସୁଛି ବୋଲି ଅନୁମାନ କରୁଛନ୍ତି ଦଳୀୟ କର୍ମୀ। Bureau report, G7 Odia.